ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମେ ସେୟାର ମାର୍କେଟରେ ଅର୍ଥ ଲଗେଇଥାନ୍ତି, ଯେଉଁଟାକି ଆମେ ବେଳେବେଳେ ଆମକୁ କ'ଣ ହେଇଥାଏ, ଆମେ ଭାବନ୍ତି ସେୟାର ମାର୍କେଟରେ ପ୍ରଚୁର ଅର୍ଥ ଆମ ପାଖକୁ ଆସିବ, ଆମେ ଲଗେଇଥାନ୍ତି, କିନ୍ତୁ ଏଇଟା କ'ଣ ସମସ୍ତଙ୍କୁ ସୁହାଇଥାଏ? ବହୁ ଜଣ ଲକ୍ଷ ଲକ୍ଷ ଟଙ୍କା ସେୟାର ମାର୍କେଟରେ ଲସ୍ କରିଦେଇଥାନ୍ତି, ଆଉ ବହୁ ଜଣ ବି ଅଛନ୍ତି ଯେଉଁମାନେ ସେୟାର ମାର୍କେଟରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି ମଧ୍ୟ କରିଥାନ୍ତି। ଆମ ଜାତକର ଯେଉଁ ଲଗ୍ନରୁ ଦ୍ୱାଦଶ ପର୍ଯ୍ୟନ୍ତ ରହିଲା, ସେଥିରେ ଆମେ ସେୟାର ମାର୍କେଟକୁ କେଉଁ ଜାଗାକୁ ଦେଖିବା? ଏକାଦଶ ଭାବ ହେଉଛି ଲାଭ, ଯେଉଁଠି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ତ ପରିଶ୍ରମ କିନ୍ତୁ ଦିମାଗ ଲଗାଇବାକୁ ପଡ଼ୁଛି, ସେ ଜାଗାରେ ଆମେ ଶାରୀରିକ ପରିଶ୍ରମ କିଛି କରୁନାହାନ୍ତି। ଏକାଦଶ ଭାବ ଏବଂ ଆପଣଙ୍କର ପଞ୍ଚମ ସ୍ଥାନ, ଯେଉଁଠିକି ସଟ୍ଟା, ଯେଉଁଠିକି ଆମେ ସେୟାର ମାର୍କେଟରେ ଅର୍ଥ ଲଗେଇଲେ, ଲଟେରୀର ଜିନିଷ ଏସବୁ, ଏବଂ ତା ସହିତ ଅଷ୍ଟମ ତ ହେଉଛି ଗୁପ୍ତ ଧନର ଘର, କିନ୍ତୁ ଆମେ ପଞ୍ଚମ ଭାବକୁ ଦେଖିବା, ଯେଉଁଠି ଆମେ ପ୍ରତ୍ୟେକ ସମୟରେ ଅନେକ ମାନେ ସେଠି ସେୟାର ମାର୍କେଟରେ ଯେଉଁମାନେ ଅର୍ଥ ଲଗେଇଥାନ୍ତି ତାଙ୍କର ପଞ୍ଚମ ଭାବକୁ ଫାଷ୍ଟ ଆମେ ଦେଖିବା ଏବଂ ତା ସହିତ ଏକାଦଶ ଭାବକୁ ଦେଖିବା, ଲାଭଟା କେତେ ହେଉଛି। ସେଟା କ'ଣ ଲାଭ ନା ଆମେ ସେଟା କ'ଣ କିଛି ଲିମିଟ୍ ଥାଏ କି ଆମେ ଲକ୍ଷେ ଟଙ୍କା ଲଗେଇଲେ 5 ଲକ୍ଷ ଆସିବ କି ସେ ଲକ୍ଷେ ଟଙ୍କା ପୁରା ଚାଲିଯିବ? ସେଟା ଏକାଦଶ ଭାବରୁ ଲାଭ ଜିନିଷଟା ଜଣାପଡ଼ିଥାଏ ଏବଂ ପଞ୍ଚମ ସ୍ଥାନରୁ ଆମେ ଦେଖିଥାନ୍ତି ତ ସେଟା ହେଉଛି କେତେ ସେୟାର ମାର୍କେଟରେ ଆମକୁ ପ୍ରଫିଟ୍ ଦେବ। ଜାତକର ଏଇ ଦୁଇ ଭାବକୁ ଫାଷ୍ଟ ଆସିବା। ଯଦି ଜାତକରେ ଆପଣଙ୍କର ପଞ୍ଚମ ଭାବ ଏବଂ ଏକାଦଶ ଭାବ ସେୟାର ମାର୍କେଟକୁ ଇଣ୍ଡିକେଟ୍ କରୁନାହିଁ, ତେବେ ସେ ଜାଗାରେ ଆମେ ଲସ୍ କରିବାଟା ସୁନିଶ୍ଚିତ। ଲସ୍ କରିବା ଏମିତି ନାହିଁ କି ପୁରା ଲସ୍ ପୁରା ଲାଭ, କିଛି କିଛି ମିଡିଲ୍ ବି ଥାଏ ଯେଉଁଠି ହଁ ଚଳିବ, ଆମେ କହିଥାନ୍ତି ନା ହଁ ଚଳିବ ଏଇ ଜାଗାରେ। ତ ସେଇ ଜାଗାରେ କ'ଣ କରିବା, ଯେଉଁମାନେ ଅଲରେଡ଼ି ଏଇଟା ତାଙ୍କର ପ୍ରଫେସନ୍ ହିସାବରେ ନେଇଯାଇଛନ୍ତି, ତାଙ୍କର ସେୟାର ମାର୍କେଟରେ ଲଗେଇଛନ୍ତି ଏବଂ ଯେଉଁମାନଙ୍କର ଡେ ଟୁ ଡେ ଲାଇଫ୍ରେ ଏଇଟା କାର୍ଯ୍ୟ, ସେମାନେ ସେଇ କାର୍ଯ୍ୟ ହିଁ କରୁଛନ୍ତି, କ'ଣ କରିବା ଉଚିତ, କେମିତି ଭାବରେ ଆମେ ଲସ୍ କରିବା ନାହିଁ ଏବଂ କେମିତି ଭାବରେ ଆମେ ଯେଉଁ ଅର୍ଥକୁ ମାର୍କେଟରେ ଲଗେଇଛନ୍ତି, ମାର୍କେଟ ଡାଉନ୍ ଅପ୍ ଡାଉନ୍ ଚାଲିଛି, ତ ଗୋଟେ ସେୟାର କିଣିଲେ ସେଟାକୁ କିଛି ସମୟ ପରେ ଯେଉଁଟାକି ସେଟା ବଢ଼ିଥାଏ ନହେଲେ କମିଥାଏ, ଏମିତି ତ ଥାଏ, ବଢ଼ିଲେ ଆମକୁ ମିଳିଥାଏ, ଲସ୍ ହେଲେ ମାଇନସ୍ ହେଇଯାଇଥାଏ। ତ ଜାତକ ତ ଦେଖିବାକୁ ପଡ଼ିବ। ଫାର୍ଷ୍ଟ କଥା, ଯଦି ଆପଣ ଅଲରେଡ଼ି ସେ କାମ କରୁଛନ୍ତି, କେମିତି ଭାବରେ ଆପଣ ଲାଭବାନ ରହିବେ? ଆପଣଙ୍କର ଲ୍ୟାପଟପ୍ରେ ଆପଣ କାର୍ଯ୍ୟ କରୁଥିବେ, ଆପଣଙ୍କର ମୋବାଇଲରେ ବି ସେ ଲିଙ୍କ ଥିବ, ଆପଣଙ୍କର ଲ୍ୟାପଟପ୍ରେ ବି ଥିବ, ଆପଣ ଗୋଟେ ଟେବୁଲ ବ୍ୟବହାର କରୁଥିବେ, ଆପଣଙ୍କର ଅଫିସ୍ ମଧ୍ୟ ଥିବ। ଆପଣଙ୍କୁ ଗୋଟେ ସୁଇଚ୍ ୱାର୍ଡ଼କୁ ଗୋଟେ ଆପଣଙ୍କୁ ଗୋଟେ ନମ୍ବର କହିବି ଆପଣଙ୍କୁ, ଜାତକର ଯାହା ପାର୍ଟ ଥାଉ, ଜାତକକୁ ଆମେ ଯଦି ଆପଣ କାର୍ଯ୍ୟକୁ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି, ଯଦି ଆପଣଙ୍କର ବିଲକୁଲ ଜିରୋ ଅଛି, ଆପଣ ବହୁତ ଲସ୍ କରି କରି ଚାଲିଛନ୍ତି, ସେ କ୍ଷେତ୍ରରେ ଆପଣ ସେଠୁ ଓହରି ଆସିବାଟା ଠିକ୍ ରହିବ। କିନ୍ତୁ ଯେଉଁଠି ଆପଣଙ୍କର ହଁ ସାମାନ୍ୟ ଯୋଗ ରହିଛି ବା ଆପଣ ସେଥିରେ ଲାଭବାନ ହେଉଛନ୍ତି, ଆଉ ଅଧିକ କେମିତି ଲାଭବାନ ହେବେ ବା ଯୋଗଟା ଯଦି ରହିଛି ସେଟା କେମିତି ଆଗକୁ କେମିତି ଆହୁରି ବଢ଼ିବ। ଆପଣଙ୍କୁ ଗୋଟେ ତିନୋଟି ଗୋଟେ ନମ୍ବର କହିବି ଆପଣଙ୍କୁ, ସଂଖ୍ୟା, ଯେଉଁଟାକି ଆପଣ କ'ଣ କରିବେ, ରେଡ୍ ପେନ୍ରେ ଆପଣ ଆପଣଙ୍କର ଯେଉଁ ଟେବୁଲରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ଲ୍ୟାପଟପ୍ ଆପଣ ବ୍ୟବହାର କରୁଛନ୍ତି ଏବଂ ଯେଉଁ ମୋବାଇଲରେ ଆପଣଙ୍କର ଲିଙ୍କ ରହୁଛି, ଗୋଟେ ଛୋଟ ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ, 908, ଆଉ ଥରେ କହୁଛି 908, ଏଇ ଯେଉଁ 908କୁ ଆପଣ କ'ଣ କରିବେ, ଯେଉଁଟାକି ଯେଉଁ ଲେଫ୍ଟ ବଡି ପାର୍ଟରେ ଆପଣ ରେଡ୍ ପେନ୍ରେ ଲେଖିଦେବେ, କେବଳ ଲେଫ୍ଟ ବଡି ପାର୍ଟରେ ଲେଖିବେ, ଆପଣ ଏଇ ଜାଗାରୁ ଏଇ ଭିତରେ ଲେଖିବେ। ଆପଣଙ୍କର ଲ୍ୟାପଟପ୍ର ବ୍ୟାକ୍ ସାଇଡ଼୍ରେ ଆପଣ ଗୋଟେ ଛୋଟ ପେପରରେ ଲେଖିକି ତାକୁ ଚିପକେଇ ଦେବେ। ଆପଣଙ୍କର ଯେଉଁ ଟେବୁଲରେ ଆପଣ ବସୁଛନ୍ତି, ଯେଉଁଠି ସେୟାର ମାର୍କେଟର କାର୍ଯ୍ୟ କରୁଛନ୍ତି, ସେଇ ଟେବୁଲରେ ଆପଣ ବି ରେଡ୍ ପେନ୍ରେ ଛୋଟ ଛୋଟ ଅକ୍ଷରରେ 908କୁ ଆପଣ ଲେଖିଦେବେ। ଏବଂ ଏହାକୁ ଆପଣ ଯେତେବେଳେ ଆପଣ ଲିଙ୍କ ଓପନ୍ କରିବେ ନା, ସେତେବେଳେ 908କୁ ଆପଣ ଚାଣ୍ଟିଂ କରି 908 908କୁ ଆପଣ କହିବେ। ଏବଂ ସେଟାକୁ ଯେତେବେଳେ ଆପଣ କାର୍ଯ୍ୟଟା ଏମିତି ନାହିଁ କି ତ ସେଟା ଆପଣ ସବୁବେଳେ କରନ୍ତି, ଯେତେବେଳେ ଲିଙ୍କ ଓପନ୍ କଲେ, ଯେତେବେଳେ ଆପଣ ସେ କାମ କଲେ, ସେତେବେଳେ 908ଟା କହିବେ ସବୁବେଳେ। ଏଇଟା କେବଳ ଏ ହେଉଛି ସେୟାର ମାର୍କେଟ ପାଇଁ, ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି ସେମାନଙ୍କର କେମିତି ଅଧିକ ଲାଭ ହେବ। ଦେଖନ୍ତୁ, ଏଇଟା ହେଉଛି, ଏଥିପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ୁନି, ଆପଣଙ୍କର କେମିତି ପ୍ରଫିଟ୍ ଲାଭବାନ ହେବେ। ଯଦି ଆପଣଙ୍କ ଭିତରେ ସେଇ ବିଶ୍ୱାସ ଆସିବ ନା, ହଁ ଏଇଟା ହେଉଛି, ଏଇଟା କଲେ ହିଁ ମୋର ହଁ ସତରେ ଭଲ ହେବ, ତେବେ ନିଶ୍ଚୟ ଆପଣଙ୍କର ସତରେ ଭଲ ହେବ, ସତରେ ହିଁ ଆପଣ ବହୁତ ପ୍ରଫିଟ୍ ପାଇବେ, ବହୁତ ଲାଭବାନ ହେବେ, କିଛି ଏଥିରେ ବାଧା କଷ୍ଟ ଆସିବ ନାହିଁ। ବେଳେବେଳେ ବିଶ୍ୱାସ ଏତେ ମାତ୍ରାରେ ଆମର ଆଣିବା ଦରକାର କି ଆମେ ଏତେ ଭରସା ବିଶ୍ୱାସ କରିବା ଦରକାର, ଯେଉଁଠି ୟୁନିଭର୍ସ ବାଧ୍ୟ ହେବ ଆମ କଥା ଶୁଣିବା ପାଇଁ। ଦେଖନ୍ତୁ, ବିଶ୍ୱାସଟା ଏଭଳି ଏକ ଜିନିଷ ନା, ଆମେ ସବୁ ଭୁଲିଯିବା, ବିଶ୍ୱାସ ପାଖରେ ସବୁ କିଛି ହାର ମାନିଯାଏ। ତେଣୁ ଆପଣ ଯଦି ସେୟାର ମାର୍କେଟର ବିଜନେସ୍ କରୁଛନ୍ତି, ଆପଣ ଯଦି ଅର୍ଥ ସେୟାର ମାର୍କେଟରେ ଲଗେଇଛନ୍ତି, ଆପଣ ଏଇ ଲିଙ୍କ ଖୋଲିବା ବେଳେ, ଏଇ କାର୍ଯ୍ୟ କରିବା ସମୟରେ ଆପଣଙ୍କର 908କୁ ଆପଣ ଲେଖନ୍ତୁ, ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖନ୍ତୁ। ଦେଖିବେ, କେବଳ ଯେଉଁମାନେ ସେୟାର ମାର୍କେଟର କାର୍ଯ୍ୟ କରୁଛନ୍ତି, ଦେଖିବେ ଟ୍ରେଡିଂ ବି ଯେଉଁମାନେ କରୁଛନ୍ତି, ତ ନିଶ୍ଚୟ ଭାବରେ ଆପଣ ଲାଭବାନ ନିଶ୍ଚୟ ହେବେ। ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।